ଜୟ ଜଗନ୍ନାଥ। ସମ୍ବାଦ ପରିବାର ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ ଭାବରେ ଆଜିର ଏହି ଉତ୍ସବକୁ ଯେଉଁମାନେ ଅପେକ୍ଷା କରି ରହିଥାନ୍ତି ଏବଂ ବାହାରର ପାଗକୁ ଦେଖି ମୁଁ ସେମାନଙ୍କ ଉପସ୍ଥିତିକି ଦେଖିଲେ ସ୍ୱାଭାବିକ ଭାବରେ ତାଙ୍କୁ ଆଉ ଥରେ ନମସ୍କାର କରିବାକୁ ମନ ହେଉଛି, କାରଣ ସେମାନଙ୍କର ବିନା ଏ କାର୍ଯ୍ୟକ୍ରମ ଆଦୌ ସଫଳ ହୋଇନଥାନ୍ତା। ସର୍ବାଗ୍ରେ ଅଛନ୍ତି ନିଧିଜୀ, ଯେ ସବୁଠୁ ଆଗରେ ବସିଛନ୍ତି। ଓଡ଼ିଆ ସେ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ a warm welcome to you, and you need it more than any one of us because, as you yourself said, Delhi is very cold, Bhubaneswar is little warmer. ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କଲାବେଳେ କ'ଣ କହି ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି, ହଠାତ୍ ମୁଁ ଚିନ୍ତା କରିପାରୁନାହିଁ। 2024 ଗୋଟିଏ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ। ପ୍ରତିବର୍ଷ ଡିସେମ୍ବର ମାସ ଶେଷ ସପ୍ତାହ ବେଳକୁ ଆମେ ଏହି କାର୍ଯ୍ୟକ୍ରମ ପାଇଁ ଅପେକ୍ଷା କରିଥାଉ ଏବଂ ଏ ବର୍ଷଟି ଅନ୍ୟ ବର୍ଷମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ଉଲ୍ଲେଖନୀୟ। ସତେ ଯେପରି ଆଜିର ପାଗଟି ଆମକୁ ଚେତେଇ ଦେଉଛି ଯେ 2024ଟି ଅନ୍ୟ ବର୍ଷମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆଜି ଦିନଟି ମଧ୍ୟ ଠିକ୍ ସେହିଭଳି ଭାବରେ ଏକ ପ୍ରତିକୂଳ ପାଗ ବା ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଅଧିକ ଆଲୋଚନା ନକରି ଆଲୋଚକମାନଙ୍କ ପାଇଁ ବିଷୟବସ୍ତୁକୁ ଛାଡ଼ିଯିବି। ବ୍ୟକ୍ତିଗତ ଭାବେ ଗୋଟିଏ ଖବର ପ୍ରସାରଣର ସଂସ୍ଥା ସମ୍ବାଦ ପରିବାର ଗୋଟିଏ ଏଭଳି ଏକ ପରିବାର, ଓଡ଼ିଶାର ଗତ 40 ବର୍ଷ ଭିତରେ ଅନେକ ଉତ୍ଥାନ ପତନ ଦେଖିଛି, ଅନେକ କିଛି ଦେଖିଛି ଏବଂ ଯାହା ଦେଖିଛି ତାକୁ ଦେଖାଇବା ପାଇଁ, ଯାହା ଦେଖିଛି ତାକୁ ଜଣାଇବା ପାଇଁ ଯେଉଁ ମାଧ୍ୟମ ଗୁଡ଼ିକୁ ଆମେ ତିଆରି କରିଛୁ, ସେଇ ମାଧ୍ୟମ ଗୁଡ଼ିକ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛୁ ଏବଂ ସର୍ବପ୍ରଥମେ ସେହି ଗ୍ରାହକ ବନ୍ଧୁମାନଙ୍କୁ, ସେହି କନଜ୍ୟୁମରମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଗତ 40 ବର୍ଷ ଭିତରେ ସେମାନେ ଆମକୁ ଯେଉଁ ସମ୍ମାନ, ଯେଉଁ ଅଧିକାର ଏବଂ ଯେଉଁ ଶ୍ରଦ୍ଧା ଦେଇଛନ୍ତି, ସେ ଶ୍ରଦ୍ଧା କୌଣସି ଗୋଟିଏ ଖବର ପ୍ରସାରଣ ସଂସ୍ଥାର ଉଦ୍ୟୋକ୍ତା ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ବିଷୟ। ବିଶେଷ କରି ଖବରକାଗଜ ଦୁନିଆରେ ଆମେ ଓଡ଼ିଶାରେ ସଫଳତମ ଖବରକାଗଜ ହିସାବରେ ନିଜକୁ ପ୍ରତିଷ୍ଠା କରିପାରିଛୁ। ସବୁ ପ୍ରତିକୂଳ ପରିବେଶ ସତ୍ତ୍ୱେ ଆଜି ମଧ୍ୟ ସେ ପ୍ରକାର ଆମର ସ୍ଥାନକୁ ଆମେ ବଜାୟ ରଖିଛୁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଆଜି ଏ ଅବସରରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆମର ରେଡ଼ିଓ ଚକୋଲେଟ୍ ଆଉ ଗୋଟିଏ ସଂସ୍ଥା, ସେ ମଧ୍ୟ ଓଡ଼ିଶାର ଶ୍ରୋତାବର୍ଗମାନଙ୍କ ମଧ୍ୟରେ ନିଜର ଗୋଟିଏ ସ୍ଥାନ ସୃଷ୍ଟି କରିପାରିଛି ଏବଂ ତାକୁ ସୁରକ୍ଷିତ ରଖିପାରିଛି। ଯେହେତୁ ରେଡ଼ିଓଟି ଆମର ରାଜନୈତିକ ପରିବେଶ ଦୃଷ୍ଟିରୁ ବିଶେଷ ସମ୍ପୃକ୍ତ ନୁହେଁ, ସେଥିପାଇଁ ଏହା ଅପେକ୍ଷାକୃତ ନିରାପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶ୍ରୋତାବନ୍ଧୁମାନେ ରେଡ଼ିଓ ଚକୋଲେଟ୍କୁ ଯେଭଳି ଶ୍ରଦ୍ଧାର ସହିତ ରଖିଛନ୍ତି ଏବଂ ଗାଡ଼ିରେ ଯାଉଥିବା ବେଳେ, ଘରେ ବସିଥିଲା ବେଳେ, ମୋବାଇଲରେ କିଛି ଶୁଣୁଥିଲା ବେଳେ ରେଡ଼ିଓ ଚକୋଲେଟ୍ ସେମାନଙ୍କର ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ସେଥିପାଇଁ ମୁଁ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ଏହି ଅବସରରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଜି ଏ କାର୍ଯ୍ୟକ୍ରମଟିର ଯିଏ ପ୍ରକୃତ ଉଦ୍ୟୋକ୍ତା କନକ ଟିଭି, ତାକୁ ମଧ୍ୟ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଏ ପ୍ରକାର ଶ୍ରଦ୍ଧା, ସମ୍ମାନ ଏବଂ ସମର୍ଥନ ପାଇଁ ବହୁତ ବହୁତ କୃତଜ୍ଞତା ମୁଁ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ଶେଷରେ ଆପଣ ନିଶ୍ଚୟ ଜାଣିପାରିବେ କନକ ଟିଭି ଆପଣମାନଙ୍କର ଏ ପ୍ରକାର ସେବା ଦେବା ପାଇଁ କେତେ ପରିମାଣରେ ସଚେତନ ଅଛି, କେତେ ଗଭୀରକୁ ଯାଇପାରୁଛି ଏବଂ କେତେ ସାହସ ସହିତ ଏ କାର୍ଯ୍ୟକ୍ରମ କରିବାରେ ସଫଳତା ଅର୍ଜନ କରିଛି। ବ୍ୟକ୍ତିଗତ ଭାବେ 24 ଆଜି ଚର୍ଚ୍ଚାରେ କି ଚର୍ଚ୍ଚା ଆଜି କରିବେ ଆପଣମାନେ ମୁଁ ଜାଣେ ନାହିଁ। ମୁଁ ଜଣେ ଖବରକାଗଜର ଲୋକ ହିସାବରେ ବା ଗୋଟିଏ ଖବର ପ୍ରସାରଣର ସଂସ୍ଥାର ଉଦ୍ୟୋକ୍ତା ହିସାବରେ, ପ୍ରଧାନ ଲୋକ ହିସାବରେ ଏତିକି କହିବି, 24 ବର୍ଷର ଶାସନ 24 ମସିହାରେ ଯେଭଳି ଢଙ୍ଗରେ ବଦଳିଲା, ତାହା ସବୁଠାରୁ ବଡ଼ ଖବର ବୋଲି ଆମେ ପ୍ରାୟ ଗ୍ରହଣ କରିନେଇଛୁ। 24 ବର୍ଷର ଶାସନକୁ 2024 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ବଦଳିବା ପାଇଁ। ବଦଳିବା ପଛରେ ଖବର ବା କ'ଣ ଅଛି?
ଗଣତନ୍ତ୍ରରେ ସରକାର ଆସନ୍ତି, ଯାଆନ୍ତି। ସରକାର ବଦଳିବା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ଲକ୍ଷଣ। କିନ୍ତୁ ଯେଭଳି ଢଙ୍ଗରେ ବଦଳିଲା ଏବଂ ଯେଭଳି ପରିବେଶରେ ବଦଳିଲା ଏବଂ ଯେଉଁ ଯେଉଁ କଥାକୁ ନେଇ ବଦଳିଲା, ତାହା ଆଜିକାଲି ଆଜି ପର୍ଯ୍ୟନ୍ତ ଗୋଟିଏ ଆଲୋଚ୍ୟ ବିଷୟ ହେଇଛି ରହିଛି। କିନ୍ତୁ ବଦଳିଲା ତ ବଦଳିଲା, ସେଥିପାଇଁ ଯେଉଁ କଥା ଗୁଡ଼ିକ ଆମେ ବ୍ୟବହାର କରୁଛୁ, ମୋତେ ଲାଗେ ସେ ସମ୍ପର୍କରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଯଦି ଗୋଟିଏ ଶବ୍ଦରେ କହିବାକୁ ଯିବ ଯେ ଏ ବଦଳିବାର ପ୍ରସଙ୍ଗଟି କିପରି ଅଛି, ସମସ୍ତେ ଉଣା ଅଧିକେ ଉଭୟ ପକ୍ଷ, ଯିଏ ବଦଳିଲେ ବା ଯିଏ ବଦଳ ହୋଇ ଆସିଲେ, ସମସ୍ତେ ଗୋଟିଏ କଥାକୁ ବ୍ୟବହାର କରିବାରେ ଆଦୌ ସଙ୍କୋଚ କରୁନାହାନ୍ତି, ତାହା ହେଲା ଅସ୍ମିତା। ଅସ୍ମିତାର ଶବ୍ଦ କିଏ କେତେ ବୁଝିଛି ମୁଁ ଜାଣେ ନାହିଁ। ମୁଁ ବି ନିଜେ ବୁଝିବାକୁ ଚେଷ୍ଟା କରି ପୁରା ଭାବରେ ବୁଝିପାରିଛି ବୋଲି ଅନୁଭବ କରୁନାହିଁ। କିନ୍ତୁ ଅସ୍ମିତା ଜି ଏକ ଏଭଳି ଶବ୍ଦ ହେଇଛି, ମୋର ସେଇ ପୁରୁଣା ଜୋକ୍ଟି ମନେ ପଡ଼ିଯାଉଛି ଯେ BPL ଟିଭିର ବିଜ୍ଞାପନ, ଆମେ ସମସ୍ତେ ଭାବୁ BPL ଟିଭିର ବିଜ୍ଞାପନଟି ଗୋଟିଏ ନିରୀହ ଅଶିକ୍ଷିତ ବୃଦ୍ଧା ମହିଳାଟିଏ ମଧ୍ୟ BPL କହିଲେ ବିଲୋ ପଭର୍ଟି ଲାଇନ୍କୁ ଯେତିକି ବୁଝେ, BPL କହିଲେ ପଡ଼ୋଶୀର ଟେଲିଭିଜନଟାକୁ ମଧ୍ୟ ସେତିକି ବୁଝେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଅସ୍ମିତାକୁ ଆମେ ପ୍ରାୟ ଏଇ ଢଙ୍ଗରେ ବ୍ୟବହାର କରୁଛୁ। ସମସ୍ତଙ୍କ ପାଟିରେ ଅସ୍ମିତା, କିନ୍ତୁ ମନରେ କ'ଣ ଅଛି ତାକୁ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ବ୍ୟକ୍ତିଗତ ଭାବେ ଏତିକି ଅନୁଭବ କରେ ଯେ ଅସ୍ମିତାର ବିଜୟ ହେଲା ବୋଲି ଯେଉଁମାନେ କହୁଛନ୍ତି, ମୁଁ ବିଶ୍ୱାସ କରୁନାହିଁ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇଛି ବୋଲି। ଆଲୋଚନା କଲେ ସେ କଥା ପରିଷ୍କାର ହେବ। ବରଂ ଯଦି ପରାଜୟ ଘଟିଛି, ଯେଉଁମାନେ ପରାଜିତ ହେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଟିକେ ଆତ୍ମସମୀକ୍ଷା କରିବେ ଯେ ଅହଙ୍କାରର ପରାଜୟ ହେଇଛି। ମୋ ବିଚାରରେ 2024 ଆମକୁ ଯେଉଁ ବାର୍ତ୍ତାଟି ଦେଉଛି, ସେ ବାର୍ତ୍ତାଟି ହେଲା ଅହଙ୍କାରର ପରାଜୟ ଘଟିଛି, ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ। ଆମକୁ ଆହୁରି ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ଅସ୍ମିତାର ବିଜୟକୁ ଉପସ୍ଥାପିତ କରିବା ପାଇଁ ବା ପ୍ରମାଣିତ କରିବା ପାଇଁ। ଆସନ୍ତୁ, ଆମ ମାଧ୍ୟମରେ ଯଦି ଆପଣଙ୍କର କୌଣସି କିଛି ବକ୍ତବ୍ୟ ଥାଏ, ଆଜି ସାରା ଓଡ଼ିଶା ଦେଖିବ, ବର୍ଷ ସରିବାକୁ ଯାଉଛି, ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ହିଁ ଏକମାତ୍ର ବଡ଼ ନ୍ୟୁଜ୍। ସବୁ କଥାରେ ଆମେ ଗୋଟିଏ ପରିବର୍ତ୍ତିତ ପରିବେଶ ଭିତରେ ପ୍ରବେଶ କରିଛୁ। ଓଡ଼ିଶାରେ ଗୋଟିଏ ସରକାର ବଦଳିଲା, ଓଡ଼ିଶାର ସରକାରୀ ଢାଞ୍ଚାରେ ବଦଳିଲା। ବର୍ତ୍ତମାନ ନୂଆ ନୂଆ ମନ୍ତ୍ରୀ ଏବଂ ନୂଆ ନୂଆ ସରକାର ଆସିଛି ଏବଂ ଆପଣମାନେ ଲକ୍ଷ୍ୟ କରୁଥିବେ, ପିଲାମାନଙ୍କୁ ବର୍ତ୍ତମାନ ପଚାରିଲେ ମନ୍ତ୍ରିମଣ୍ଡଳର ସଭ୍ୟମାନେ ଏହାକୁ ଅନ୍ୟଥା ନେବେ ନାହିଁ। ଇଏ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ। କେହି ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ବର୍ତ୍ତମାନର ମନ୍ତ୍ରିମଣ୍ଡଳରେ ପୂର୍ବରୁ ମନ୍ତ୍ରୀପଦର ସ୍ୱାଦ ଚାଖିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 1। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଆଉ ଜଣଙ୍କ ପର୍ଯ୍ୟନ୍ତ ଆଉ କେହି ମନ୍ତ୍ରିମଣ୍ଡଳରେ ଅତୀତରେ ସ୍ଥାନ ପାଇନଥିଲେ। ଏଭଳି ଅନେକ ମନ୍ତ୍ରୀ ଆମର ହେଇଛନ୍ତି, ଯିଏକି ପ୍ରଥମ ଥର ପାଇଁ MLA ହେଇଛନ୍ତି ଏବଂ ମନ୍ତ୍ରୀପଦ ଅଳଙ୍କୃତ କରିଛନ୍ତି। ମୋ ବିଚାରରେ ଗଣତନ୍ତ୍ରର ଏ ପରାକାଷ୍ଠାର ଆଉ କୌଣସି ତୁଳନା ଆଉ କେଉଁ ରାଜ୍ୟରେ, ଆଉ କେଉଁ ଦେଶରେ ଆପଣ ଦେଇପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ନୂଆ ସ୍ୱାଭାବିକ ଭାବରେ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ ପ୍ରକାର ଲୋକମାନେ ଆସିଛନ୍ତି, ବର୍ତ୍ତମାନ ଗୋଟିଏ ସ୍କୁଲ ପିଲାକୁ ଆପଣଙ୍କର ଅମୁକ ମନ୍ତ୍ରୀ କିଏ ବୋଲି ପଚାରିଲେ ସେମାନେ ହଠାତ୍ କହିପାରୁନାହାନ୍ତି। ଏହା ତାଙ୍କର ଅଜ୍ଞତା ନୁହେଁ କି ଏହା ଆମର ସରକାରଙ୍କର ଅପାରଗତା ନୁହେଁ। ଏହା ଗୋଟିଏ ପରିବର୍ତ୍ତନର 24 ବର୍ଷର ଅସ୍ଥିମଜ୍ଜାଗତ ହୋଇଯାଇଥିବା ଅଭ୍ୟାସ, 24 ବର୍ଷର ରାଜନୈତିକ ପରିବେଶ, 24 ବର୍ଷର ରାଜନୈତିକ ସଂସ୍କାର ଯାହା ଆମେ ତିଆରି କଲେ ବା 24 ବର୍ଷର ଯେଉଁ ବ୍ୟବସ୍ଥାକୁ ଆମେ ତିଆରି କରି ତାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କଲେ, ଓଡ଼ିଶାର ସାଧାରଣ ମୂକ ଜନତା ତାଙ୍କର ଆଙ୍ଗୁଳି ମାଧ୍ୟମରେ ଗୋଟିଏ ଦିନରେ ତାକୁ ଫୋପାଡ଼ି ଦେଇଦେଲେ ଯେ ଏହା ଆମ ପାଇଁ ଗ୍ରହଣୀୟ ନୁହେଁ। ରାଜନୈତିକ ବନ୍ଧୁମାନେ ଯେଉଁମାନେ ନିଜ ଭବିଷ୍ୟତ ବିଷୟରେ ପୁଣି ଚିନ୍ତା କରୁଛନ୍ତି, ଚର୍ଚ୍ଚା କରିବାକୁ ଆସିଛନ୍ତି ଏବଂ ଯୋଜନା କରୁଛନ୍ତି, ସେମାନଙ୍କୁ, ଓଡ଼ିଆ ଭୋଟରମାନଙ୍କୁ କେବେ ହେଲେ ବୋକା ବୋଲି ଭାବନ୍ତୁ ନାହିଁ। ଏତିକି ମାତ୍ର ମୁଁ ଛୋଟିଆ ପରାମର୍ଶଟିଏ ଦେଇପାରିବି। ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବର୍ତ୍ତନର ଏ ବର୍ଷରେ 2025ଟି ଆମ ପାଇଁ ନୂଆ ସନ୍ଦେଶ ଆଣୁ, ନୂଆ କଥା କହୁ, ନୂଆ ସମ୍ଭାବନା ଦେଖାଉ ଏବଂ ଓଡ଼ିଶା ଯେଉଁ ପ୍ରକାର କଥାଟି କହିବାକୁ ଚାହୁଁଛି ଯେ 2036 ମସିହା ବେଳକୁ ଆମେ 100 ବର୍ଷର ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେବା। ସେ ବର୍ଷରେ 100 ବର୍ଷ ଗୋଟିଏ ଏଭଳି ଗୋଟିଏ ବର୍ଷ, ଆଜି ଯେମିତି ଗୋଟିଏ ବର୍ଷ ପୂର୍ତ୍ତି, ସେମିତି 100 ବର୍ଷ ପୂର୍ତ୍ତିକୁ ଆମେ ଅପେକ୍ଷା କରିଥାଉ। ବ୍ୟକ୍ତିଗତ ଭାବେ ଇଏ ଗୋଟିଏ କାଳଖଣ୍ଡର ମାପକାଠି ହେଇପାରେ, ମୁଁ କିନ୍ତୁ ବର୍ଷ ପୂର୍ତ୍ତିକୁ ବା ସପ୍ତାହ ପୂର୍ତ୍ତିକୁ ବା ମାସ ପୂର୍ତ୍ତିକୁ ଗୋଟିଏ ବିଶେଷ ଘଟଣା ବୋଲି ଧରିବାକୁ ଚାହେଁ ନାହିଁ। ପ୍ରତିଦିନ ଆମ ପାଇଁ ଗୋଟିଏ ନୂଆ ଦିନ, ପ୍ରତିଦିନ ନୂଆ କଥା ହେଉଛି। ବର୍ଷଟିଏ ହେଲା ପରେ ଯେ ଅଧିକ ନୂଆ କଥା ହେବ ସେ କଥା ନୁହେଁ। କେବଳ କ୍ୟାଲେଣ୍ଡରରେ ତାରିଖ ଅଛି, ପୁଣି ଡିସେମ୍ବର 31 ପରେ ଜାନୁଆରୀ 1 ଆସିବ। ଡିସେମ୍ବର 31 ଆଉ ଜାନୁଆରୀ ଭିତରେ କେବଳ ଗୋଟିଏ ଦିନର ଫରକ। ତେଣୁ ପ୍ରତିଦିନକୁ ଏକ ନୂଆ ଦିନ ବୋଲି ଭାବି ଆପଣମାନଙ୍କର ଶୁଭେଚ୍ଛା କାମନା କରି ଆପଣଙ୍କୁ ଏ ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ।